ସେ ସମସ୍ତଙ୍କ ପାଇଁ ଷ୍ଟ୍ରାଟେଜି କରୁଥିଲେ, ସମସ୍ତଙ୍କୁ ନିର୍ବାଚନ ଜିତିବା ପାଇଁ ସାହାଯ୍ୟ କରୁଥିଲେ। ସେତେବେଳ ପାଇଁ ସେ ସମସ୍ତଙ୍କର ଗୁଡବୁକ୍ରେ ଥିଲେ। ଯେତେବେଳେ ସେ କିଙ୍ଗ ମେକରରୁ କିଙ୍ଗ ହେବା ପାଇଁ ଆଶା କଲେ ବା ସ୍ୱପ୍ନ ଦେଖିଲେ, ତାପରେ ସେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଲେ। ଦର୍ଶକ ବନ୍ଧୁ, ଆଜି କଥା ହେବା ପ୍ରଶାନ୍ତ କିଶୋରଙ୍କ ବିଷୟରେ, ଯିଏକି ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଥିଲେ। ଅଧିକାଂଶ ଦଳର, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ସାଉଥକୁ ଯଦି ଯିବା YSRCP ହଉ, DMK ହଉ, ଆମ୍ ଆଦମୀ ପାର୍ଟି ହଉ ବା ତୃଣମୂଳ କଂଗ୍ରେସ ହଉ, ତମାମ ଦଳମାନଙ୍କର ଷ୍ଟ୍ରାଟେଜିଷ୍ଟ ହିସାବରେ ସେ କାମ କରିଛନ୍ତି, ସେମାନଙ୍କୁ ଜିତିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଏବେ ବିହାର ରାଜନୀତିରେ ତାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ସେ କିଙ୍ଗ ହେବେ ନା କିଙ୍ଗ ମେକର। କିନ୍ତୁ ତାଙ୍କୁ କେହି ଇଗ୍ନୋର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିହାର ରାଜନୀତି ଏବେ ସରଗରମ ରହିଛି। ଅଳ୍ପ କିଛି ମାସ ରହିଲା ଆମେ କହିପାରିବା ନିର୍ବାଚନକୁ ନେଇକି ଏବଂ ତା ପୂର୍ବରୁ, କାରଣ ବିହାରର ଇଲେକ୍ସନ ଏବେ ଯାହା ହେବା ପାଇଁ ଯାଉଛି, ତାହାର ବହୁତ ଇଫେକ୍ଟ ଭାରତର ରାଜନୀତିକ ହଲଚଲରେ ପଡ଼ିବା ପାଇଁ ଯାଉଛି। 29 ନିର୍ବାଚନ ପୂର୍ବରୁ ଆମେ କହିପାରିବା ଏଇଟା ଗୋଟେ ଏସିଡ୍ ଟେଷ୍ଟ କହିପାରିବା, କାରଣ ଏ 2025ରେ ଯେଉଁ ତମାମ ଘଟଣା ଘଟିଛି, ସେ ତମାମ ଘଟଣା ଭିତରେ ବିହାରର ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ସେ ସମୟରେ ଯେଉଁ ପୁରୁଣା ପ୍ଲେୟାର ମାନେ ସବୁ ରହିଛନ୍ତି, ଜନତା ଦଳ ୟୁନାଇଟେଡ୍ ହଉ ନୀତିଶ କୁମାରଙ୍କର ବା RJD ହଉ, ରାଷ୍ଟ୍ରୀୟ ଜନତା ଦଳ ହଉ, କଂଗ୍ରେସ, ବିଜେପି ରହିଛନ୍ତି, ତା ଭିତରେ ଏବେ ଯେଉଁ ଏଣ୍ଟ୍ରି କରିଛନ୍ତି ପ୍ରଶାନ୍ତ କିଶୋର ତାଙ୍କର ଜନ ସୁରାଜ ପାର୍ଟିକୁ ନେଇକି, ତାଙ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏବଂ ସେ ଏମିତି କଥା କହିଛନ୍ତି, ସେ କହିଛନ୍ତି ନୀତିଶ କୁମାର ଜିତିବା ପାଇଁ ଯାଉନାହାନ୍ତି ଏଇ ନିର୍ବାଚନ ଏବଂ ଯେଉଁ 243ଟି ସିଟ୍ ରହିଛି ବିହାର ବିଧାନସଭାର, ଯଦି ସେ 25ରୁ ଅଧିକ ସିଟ୍ ପାଇଗଲେ, ଏହା କହିଛନ୍ତି ପ୍ରଶାନ୍ତ କିଶୋର, ଯଦି ନୀତିଶ କୁମାର 25ରୁ ଅଧିକ ସିଟ୍ ପାଇଗଲେ ତେବେ ସେ ରାଜନୀତି ଛାଡ଼ିଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଡ଼ ଚ୍ୟାଲେଞ୍ଜ। ଯଦି JDU 25ରୁ ଅଧିକ ସିଟ୍ ପାଇଗଲା, ତାହେଲେ ସେ ରାଜନୀତି ଛାଡ଼ିଦେବେ। ଆଉ ପ୍ରଶାନ୍ତ କିଶୋର ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ, କେନ୍ଦ୍ରରେ ମଧ୍ୟ ଆମେ ଦେଖିଛୁ, ଭାରତୀୟ ଜନତା ପାର୍ଟି 400 ପାର କଥା କହିଲା। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ବହୁତ ଆକଳନ କରିଥିଲା, କିନ୍ତୁ ସେମିତି କୌଣସି ଜିନିଷ ହେଲା ନାହିଁ। କିନ୍ତୁ ପ୍ରଶାନ୍ତ କିଶୋରଙ୍କର କଥାକୁ କାହିଁକି ଜୋର ଦିଆଯାଉଛି? ସେ ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ। ନରେନ୍ଦ୍ର ମୋଦିଙ୍କର ମଧ୍ୟ ପଲିଟିକାଲ କ୍ୟାମ୍ପେନ୍ ସେ ପୂର୍ବରୁ କରିଥିଲେ ଏବଂ ଯେଉଁଥିରେ ନରେନ୍ଦ୍ର ମୋଦି ଜିତିଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଦିଲ୍ଲୀ ସରକାର ଗଠନରେ ତାଙ୍କର ହାତ ରହିଛି ପଲିଟିକାଲ ଷ୍ଟ୍ରାଟେଜିରେ। ସେଇ JDU Nitish କୁମାରଙ୍କର ଦଳ ପାଇଁ ବି ସେ ମଧ୍ୟ ଷ୍ଟ୍ରାଟେଜି କରିଛନ୍ତି। ତ ସେ ବିହାରର ନିଜେ ଯୁବକ, ସେ ବିହାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବିହାରର ବିଷୟରେ ସେ ଜାଣିଛନ୍ତି ଏବଂ ଏ ତମାମ ଦଳର ପାଇଁ ସେ ଷ୍ଟ୍ରାଟେଜି କରିଛନ୍ତି। ତାଙ୍କର ଆଇପ୍ୟାକ୍ ବୋଲି ଏକ କମ୍ପାନୀ ରହିଛି, ଯେଉଁ କମ୍ପାନୀ ହିସାବରେ ସେ ପଲିଟିକାଲ ଷ୍ଟ୍ରାଟେଜି କରନ୍ତି। ସେ ସମୟରେ କ'ଣ ରଣନୀତି କଲେ ଦଳଟେ ଜିତିବ, ସେ କାମ କରନ୍ତି। ଏବଂ ସେ କାମ ଛାଡ଼ି ସେ ଏବେ ରାଜନୀତିର ମଇଦାନରେ ଓହ୍ଲାଇଛନ୍ତି। ଏବଂ ତାଙ୍କର ଏ ଯେଉଁ ମନ୍ତବ୍ୟ, ସେ ତିନୋଟି କଥା କହିଛନ୍ତି, ତିନୋଟି ପ୍ରେଡିକ୍ସନ୍ ସେ ଦେଇଛନ୍ତି। ପ୍ରଥମ, ନିର୍ବାଚନ ପରେ ନୀତିଶ କୁମାର ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉନାହାନ୍ତି। ଦ୍ୱିତୀୟ, ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ବିହାର। ତୃତୀୟ, JDU ବା ଜନତା ଦଳ ୟୁନାଇଟେଡ୍ 25ରୁ ଅଧିକ ସିଟ୍ ଜିତିବ ନାହିଁ, ଆଉ ଯଦି ଜିତିବ ତାହେଲେ ସେ ରାଜନୀତି ଛାଡ଼ିଦେବେ। ଏବେ ଆମେ ଆସିବା କାହିଁକି ପ୍ରଶାନ୍ତ କିଶୋରଙ୍କ ଏତେ ଚର୍ଚ୍ଚା ହେଉଛି। ଆପଣଙ୍କୁ ସଂକ୍ଷେପରେ ବୁଝିବା ପାଇଁ ଚାହୁଁଛି। ପ୍ରଶାନ୍ତ କିଶୋର, ମୁଁ ଆପଣଙ୍କୁ କହିଲି, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଥିଲେ ଏବଂ ଯେତେବେଳେ ସେ ଜନସୁରାଜ ଦଳଟି ଆରମ୍ଭ କଲେ, ସେ ଦଳ ଯେତେବେଳେ ସେ ଆରମ୍ଭ କଲେ, ସେ ସମୟରେ ସେ ଆଗେ ଆମେ ଯେମିତି ଦେଖିଥାଉ କି ଗୋଟେ ପାର୍ଟି ଆସିବ, ତାପରେ ଲୋକଙ୍କ ପାଖକୁ ପହଞ୍ଚିବ। ଆଉ ସବୁଠୁ ଯେଉଁଟା ଭାରତର ରାଜନୀତିରେ ଦର୍ଶକ ବନ୍ଧୁ ଯେଉଁଟା ଟେଷ୍ଟେଡ୍, ସେଟା ହେଉଛି ପଦଯାତ୍ରା। ସେ ସମସ୍ତ ଜିଲ୍ଲା, ପାଖାପାଖି ଅଧିକାଂଶ ପଞ୍ଚାୟତ ବୁଲିକି 3000 କିଲୋମିଟରର ପଦଯାତ୍ରା କରିଛନ୍ତି। ଗତ ବର୍ଷ କଥା ମୁଁ କହୁଛି ଦର୍ଶକ ବନ୍ଧୁ। ଯେତେବେଳେ ସେ ଆରମ୍ଭ କରିଥିଲେ, ସମସ୍ତେ ଭାବିଲେ କି ଯାଉଛନ୍ତି, କିଛିଟା ଜାଗା ଯାଇକି ବନ୍ଦ ହେଇଯିବ। ନା, 3000 କିଲୋମିଟର ସେ ପଦଯାତ୍ରା କରିଛନ୍ତି। ଏବଂ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେ ଖାସ କରିକି ଯୁବକ ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ତାଙ୍କର ଯେଉଁ ଟାର୍ଗେଟ କରିଛନ୍ତି।
କେମିତି ରୋଜଗାର ବଢ଼ିବ, କେମିତି ଯୁବକ ସମାଜକୁ କାମ ମିଳିବ, ସେ କଥା ସେ କହିଛନ୍ତି। ଏବଂ ବଡ଼ କଥା ଯେଉଁଟାକି ବିଜେପି ସରକାର ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି କହିଛି, ଯେଉଁଟାକି ବିହାରରେ ମଦ ବନ୍ଦ, ଲିକର ବ୍ୟାନ୍ କଥା କୁହାଯାଏ କି ବିହାରରେ ମଦ ବ୍ୟାନ୍ ଅଛି। ସେ ବହୁତ ଇଣ୍ଟରଭ୍ୟୁରେ କହିସାରିଲେଣି, ଯେତେବେଳେ ସରକାର ତାଙ୍କର ଯଦି ଆସିବ, ଗୋଟିଏ ଘଣ୍ଟା ଭିତରେ ସବୁ ମଦ ଦୋକାନ ଖୋଲିବ, ମଦ ବ୍ୟାନ୍ ଉଠିବ ବୋଲି ଗୋଟିଏ ଘଣ୍ଟା ଭିତରେ ପ୍ରଶାନ୍ତ କିଶୋର କହିଛନ୍ତି। ଆପଣମାନେ ଭାବୁଥିବେ, ଏତେ ନଲେଜିୟସ୍ ଲୋକ ନିଜକୁ ସିଏମ୍ କ୍ୟାଣ୍ଡିଡେଟ୍ ଭାବୁଛନ୍ତି, ତାଙ୍କ ପଛରେ ତାର କିଛି ତର୍କ ଥିବ। ସେ ଯେଉଁ ତର୍କ କହୁଛନ୍ତି କି ବିହାରରେ ଦୋକାନରେ ମଦ ମିଳୁନାହିଁ, କିନ୍ତୁ ଚୋରାରେ ମଦ ମିଳୁଛି। ଯେଉଁ ଚୋରାରେ ମଦ ମିଳୁଛି, ସରକାରକୁ ଯେଉଁ ଟିକସ ମିଳିବା କଥା, ଦର୍ଶକ ବନ୍ଧୁ, 20,000 କୋଟି ଟଙ୍କା ବିହାର ରାଜ୍ୟ ମଦ ଯେଉଁ ବ୍ୟାନ୍ କରାହେଇଛି, ସେଥିରୁ 20,000 କୋଟି ଟଙ୍କାର ଟିକସ ବା ରାଜସ୍ୱ ହରଉଛି। ସେ କହିଲେ, ମୁଁ ସେ 20,000 କୋଟି ଟଙ୍କା ଯେତେବେଳେ ସରକାର ପାଇବେ, ସେ ତାକୁ ରାଜ୍ୟର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ନିୟୋଜିତ କରିବି। ତାପରେ ଆପଣ ଭାବିବେ କି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ନିୟୋଜିତ କରିବା ପାଇଁ ସେ ଯେଉଁ କଥା କହିଛନ୍ତି, ସେ ଆହୁରି କହିଛନ୍ତି କି 20,000 କୋଟି ଟଙ୍କା ତ ଆସିବ, ଏବେ ଯେଉଁ ସେ ଯାହା ଅଭିଯୋଗ ଲଗେଇଛନ୍ତି ଏବେର ସରକାର ଉପରେ, ନୀତିଶ କୁମାରଙ୍କର ଏନଡିଏ ସରକାର ଉପରେ ଯାହା ଏବେ ଅଭିଯୋଗ ଲଗେଇଛନ୍ତି କି ଏବେ ସରକାର ବ୍ୟାନ୍ କରିଛନ୍ତି ସତ, କିନ୍ତୁ ଘରେ ହୋମ୍ ଡେଲିଭରି ହେଇଯାଉଛି ମଦର। ମଦ ସେମିତି ଲୋକ ମଦ ପିଉଛନ୍ତି ଏବଂ ଡୁପ୍ଲିକେଟ୍ ମଦ ପିଇକି ଲୋକ ମରିବାର ମଧ୍ୟ ନଜିର ରହୁଛି ଏବଂ ସୁଖା ନିଶା ଲୋକ କରିବା ଆରମ୍ଭ କଲେଣି। ମାନେ ଯେମିତି ଡ୍ରଗ୍ସ କଥା କୁହାଯିବା ପାଇଁ ପଡ଼ିବ, ସେ ଜାଗାରେ ଅନ୍ୟ ଯେଉଁ ଆମେ କହିବା କି MDMA ହଉ, ଅଲଗା ଯେଉଁ ଚରସ ହଉ, ଗାଞ୍ଜା ହଉ, ଏଇସବୁ ଜିନିଷ ତ ଶୁଖିଲା ନିଶା ଲୋକମାନେ ବେଶୀ କରୁଛନ୍ତି ଏବଂ ଯୁବ ସମାଜ ଆହୁରି ଖରାପ ହେଉଛି ବୋଲି ସେ ଅଭିଯୋଗ ଲଗେଇଛନ୍ତି। କ'ଣ ଭୁଲ, କ'ଣ ଠିକ, ବିହାରର ଲୋକ ହିଁ ଭୋଟ ଦେବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ପ୍ରଶାନ୍ତ କିଶୋର ଯାହା କହିଥିଲେ ଏହା କୁହାଯାଉଛି ଏବଂ ଯେଉଁଭଳି ଭାବରେ ଏବେ ଯେଉଁ ସର୍ଭେ ଗୁଡ଼ିକ ମଧ୍ୟ ଆସୁଛି, ପ୍ରଶାନ୍ତ କିଶୋରଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ତ ତେଣୁ ପ୍ରଶାନ୍ତ କିଶୋର ବିହାର ରାଜନୀତି, ବିହାରର ଯେଉଁ ଆଗାମୀ ନିର୍ବାଚନ ରହିଛି, ସେଥିରେ ଗୋଟେ ବଡ଼ ପ୍ଲେୟାର ହୋଇ ସାମ୍ନାକୁ ଆସିଛନ୍ତି। ସେ ସମସ୍ତଙ୍କ ପାଇଁ ଷ୍ଟ୍ରାଟେଜି କରୁଥିଲେ, ସମସ୍ତଙ୍କୁ ନିର୍ବାଚନ ଜିତିବା ପାଇଁ ସାହାଯ୍ୟ କରୁଥିଲେ। ସେତେବେଳ ପାଇଁ ସେ ସମସ୍ତଙ୍କର ଗୁଡ୍ ବୁକ୍ରେ ଥିଲେ। ଯେତେବେଳେ ସେ କିଙ୍ଗ ମେକରରୁ କିଙ୍ଗ ହେବା ପାଇଁ ଆଶା କଲେ ବା ସ୍ୱପ୍ନ ଦେଖିଲେ, ତାପରେ ସେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଲେ। ଦର୍ଶକ ବନ୍ଧୁ, ଆଜି କଥା ହେବା ପ୍ରଶାନ୍ତ କିଶୋରଙ୍କ ବିଷୟରେ, ଯିଏକି ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଥିଲେ। ଅଧିକାଂଶ ଦଳର, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ସାଉଥକୁ ଯଦି ଯିବା YSRCP ହଉ, DMK ହଉ, ଆମ୍ ଆଦମୀ ପାର୍ଟି ହଉ ବା ତୃଣମୂଳ କଂଗ୍ରେସ ହଉ, ତମାମ ଦଳମାନଙ୍କର ଷ୍ଟ୍ରାଟେଜିଷ୍ଟ ହିସାବରେ ସେ କାମ କରିଛନ୍ତି, ସେମାନଙ୍କୁ ଜିତିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଏବେ ବିହାର ରାଜନୀତିରେ ତାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ସେ କିଙ୍ଗ ହେବେ ନା କିଙ୍ଗ ମେକର। କିନ୍ତୁ ତାଙ୍କୁ କେହି ଇଗ୍ନୋର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିହାର ରାଜନୀତି ଏବେ ସରଗରମ ରହିଛି। ଅଳ୍ପ କିଛି ମାସ ରହିଲା ଆମେ କହିପାରିବା ନିର୍ବାଚନକୁ ନେଇକି ଏବଂ ତା ପୂର୍ବରୁ, କାରଣ ବିହାରର ଇଲେକ୍ସନ ଏବେ ଯାହା ହେବା ପାଇଁ ଯାଉଛି, ତାହାର ବହୁତ ଇଫେକ୍ଟ ଭାରତର ରାଜନୀତିକ ହଲଚଲରେ ପଡ଼ିବା ପାଇଁ ଯାଉଛି। 29 ନିର୍ବାଚନ ପୂର୍ବରୁ ଆମେ କହିପାରିବା ଏଇଟା ଗୋଟେ ଏସିଡ୍ ଟେଷ୍ଟ କହିପାରିବା।